ଓଢଣୀ ତଳେ ଚାଲୁଛି ଡ୍ରଗ୍ସ କାରବାର। ରାତିର ଅନ୍ଧାରରେ ନିଶାରାଣୀଙ୍କ ଧଳା ଜହର ବେପାର। ରାଜଧାନୀରୁ ନେଇ ଖୋର୍ଦ୍ଧା ଲମ୍ବିଛି ନିଶା ସିଣ୍ଡିକେଟ୍। ତିନି ନିଶାରାଣୀଙ୍କୁ ଗିରଫ କଲାଣି ଅବକାରୀ ବିଭାଗ। ଲେଡି ନିଶା ମାଫିଆଙ୍କ ନିଶା ସିଣ୍ଡିକେଟର ନୂଆ ତରିକା। ଓଢଣୀ ଆଢୁଆଳରେ ଚାଲୁଛି ଡିଲ୍। କେତେବେଳେ ଶାଢୀ ଭିତରେ ପୁଡିଆ ପୁରାଇ ବିନା ଡରରେ ରାଜଧାନୀ ଛାତି ଉପରେ ବିକ୍ରି କରୁଛନ୍ତି ତ ଆଉ କେତେବେଳେ ଡ୍ରେସରେ ରଖି। ଗଞ୍ଜେଇ, ବ୍ରାଉନସୁଗାର ହେଉ କି ସିନ୍ଥେଟିକ୍ ଡ୍ରଗ୍ସ, ଏସବୁର କାରବାର କରୁଛନ୍ତି ଲେଡି ମାଫିଆମାନେ। କେତେବେଳେ ସ୍ପଷ୍ଟ ଦିବାଲୋକରେ ତ କେତେବେଳେ ରାତିର ଅନ୍ଧାରରେ। ଗୋଟିଏ ପଟେ ଦେହ ବେପାର କରି ରାତି ରଙ୍ଗୀନ କରୁଛନ୍ତି, ଅନ୍ୟପଟେ ଗ୍ରାହକଙ୍କ ସହ ଡ୍ରଗ୍ସ ଡିଲ୍ ବି କରୁଛନ୍ତି। ବୁଧବାର ଚାରିଟି ମାମଲାରେ ପାଖାପାଖି 240 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ଭୁବନେଶ୍ୱର ଅବକାରୀ ଟିମ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା। ଚାରିଟି କେସ୍ରେ ସମୁଦାୟ 6 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି ତିନି ମହିଳା, ଯେଉଁମାନେ ଭିନ୍ନ ଭିନ୍ନ ତରିକାରେ ସହର ଭିତରେ ଚଳାଇଥିଲେ ନିଶା ସିଣ୍ଡିକେଟ୍।
ଜଣେ ମହିଳା ଦୁଇ ଜଣ ପୁରୁଷଙ୍କ ସହିତ ମିଶିକି ଏମିତି ଗୋଟେ ଡିସଗାଇଜ୍ ଭାବରେ ସେମାନେ ବୁଲି ବୁଲି ଗୋଟେ ପ୍ରମୁଖ ଭୁବନେଶ୍ୱର ଅଞ୍ଚଳରେ ସେମାନେ ମୋବାଇଲ ୱେରେ, ଅଟୋରେ ସେମାନେ ପୁଡ଼ିଆ କରି ବିକ୍ରି କରୁଥିଲେ। ତାଙ୍କୁ ଆମର ଅବକାରୀ ଷ୍ଟେସନ 2ର ଅଫିସର ଏବଂ ଷ୍ଟାଫ୍ ମାନେ ଧରିବାକୁ ସକ୍ଷମ ହେଇଛନ୍ତି। ଏବଂ ସେଇଭଳିଆ ସେଥିରେ ଜଣେ ମହିଳାଙ୍କର ସମ୍ପୃକ୍ତି ଅଛି। ଏବଂ ଆମେ ଦେଖିଲେ ଯେ ରାଜମହଲ ଛକ ଉପରେ ବି ଜଣେ ମହିଳା, ବସ୍ତି ବାସିନ୍ଦା ଜଣେ ମହିଳା ଆସିକି ତାଙ୍କ ଦେହରେ ଛୋଟ ଛୋଟ ପୁଡ଼ିଆ ଲୁଚେଇକି ଶାଢ଼ୀରେ ତାଙ୍କର ପୋଟେନ୍ସିଆଲ କଷ୍ଟମରକୁ ବଢ଼େଇ ଦେଉଛନ୍ତି। ସେମିତି ଆମେ ଦେଖିଲେ ମହିଷିଖାଲ ବସ୍ତିରେ ବି ଜଣେ ମହିଳା, ୟଙ୍ଗ ମହିଳା ତ ନୁହଁ, ଗୋଟେ ଲେଡି, 20-21 ବର୍ଷର ଲେଡି, ଯାହାଙ୍କ ମା ଅଲରେଡ଼ି ଗୋଟେ କମର୍ସିଆଲ କ୍ୱାଣ୍ଟିଟି ବ୍ରାଉନ୍ ସୁଗର କେସ୍ରେ ଭିତରେ ଜେଲ୍ ଭିତରେ ଅଛନ୍ତି। ତାଙ୍କ ଜେଲ୍ ଗଲା ପରେ ସେ ମହିଳା ଜଣକୁ ବି ମହିଷିଖାଲ ବସ୍ତିରେ ବ୍ରାଉନ୍ ସୁଗର ବେପାର କରୁଛନ୍ତି, ତାଙ୍କୁ ବି ଆମେ ଧରିଛୁ। ତେଣୁ ଓଭରଅଲ୍ ଆଗରୁ ମଧ୍ୟ ଆମେ ଦେଖିଛେ ଯେମିତି ଗୋଟେ ସମ୍ଭ୍ରାନ୍ତ ଯୁବକକୁ ଜଣେ ସମ୍ଭ୍ରାନ୍ତ ଘରର ଝିଅ, ଏଜୁକେଟେଡ୍ ଝିଅ, ବିଟେକ୍ ପଢ଼ା ପୁଅକୁ ବିଟେକ୍ ପଢ଼ା ଝିଅ, ସେମାନେ ବି ବ୍ରାଉନ୍ ସୁଗର କାରବାର କରୁଥିଲେ ଏବଂ ସେଇ ଝିଅଙ୍କର ବି ସମ୍ପୃକ୍ତି ଏଥିରେ ଥିଲା। ତ ବହୁତ ସମୟରେ ଦେଖାଯାଉଛି ଯେ ଲେଡ଼ିଜ୍ ମାନେ ଆକ୍ଟିଭ ରୋଲ୍ ପ୍ଲେ କରୁଛନ୍ତି। ଆଗରୁ ଆମେ ହଳଦୀ ପଡ଼ିଆ ବସ୍ତିରେ ବି ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଯେଉଁ ଧରିଥିଲୁ, ସେଥିରେ ବି ମହିଳା ସମ୍ପୃକ୍ତ ଥିଲେ। ତ ବହୁତ ଜାଗାରେ ବି ମହିଳାଙ୍କ ସମ୍ପୃକ୍ତି ଦେଖାଯାଉଛି।
ରାଜମହଲ ଛକ ଅଟୋ ଷ୍ଟାଣ୍ଡ ହେଉ ଅବା ଝରଣା ବସ୍ତି, ସବୁଠି ମହିଳା ବିକ୍ରି କରୁଛନ୍ତି ଧଳା ଜହର। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ନିଶା ସାମଗ୍ରୀ ଚୋରା ଚାଲାଣ ବେଳେ ମହିଳାଙ୍କ ସମ୍ପୃକ୍ତି ପଦାକୁ ଆସୁଛି। ବୁଧବାର ଖୋର୍ଦ୍ଧା ମଡେଲ ଥାନା ଅଧୀନରେ ଚଢ଼ାଉ ବେଳେ ଜବତ ହୋଇଛି ପାଖାପାଖି 450 ଗ୍ରାମ ବ୍ରାଉନସୁଗାର। ଠିକ୍ ସମାନ ଢଙ୍ଗରେ 45 ଲକ୍ଷ ଟଙ୍କା ଧଳା ଜହର ଡିଲ୍ରେ ମଧ୍ୟ ସାମ୍ନାକୁ ଆସିଛି ଜଣେ ମହିଳାଙ୍କ ସମ୍ପୃକ୍ତି। କେବଳ ବ୍ରାଉନସୁଗାର ନୁହେଁ, ଗଞ୍ଜେଇ, ମାରିଜୁଆନା, ସିନ୍ଥେଟିକ୍ ଡ୍ରଗ୍ସର ଓଡ଼ିଶା ପ୍ରବେଶ ଓ କାରବାର ପଛରେ ମଧ୍ୟ ରହିଛି ନିଶାରାଣୀଙ୍କ ରୋଲ୍। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଯୁବତୀ ଓ ମହିଳା ଏସବୁରେ ଲିପ୍ତ ରହୁଛନ୍ତି। ପୂର୍ବରୁ ଫାଳିକିଆ ବସ୍ତି, ହଳଦୀପଡ଼ିଆ ଓ ସାଲିଆ ସାହିରୁ ମହିଳାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ସ୍କୁଟିରେ ଦୁଇ ଜଣ ବସିକିରି, ଲେଡ଼ି ଆଉ ଜେଣ୍ଟସ୍ ଦୁଇ ଜଣ ବସିକିରି ଯାଉଛନ୍ତି ବ୍ରାଉନ୍ ସୁଗର ନେଇକିରି। ତ ତୁରନ୍ତ ଆମେ ସେ ଜାଗାକୁ ଯାଇକି ସେ ରେଡ଼୍ କଲେ। ରେଡ଼୍ କଲାବେଳେ ସେତେବେଳେ ଦେଖା ହେଲେ ଆମର ସେଇ ଯେଉଁ ଇନଫର୍ମେସନ୍ ଅନୁସାରେ ଯେଉଁ ଲେଡ଼ି ଆଉ ଜେଣ୍ଟସ୍, ଆକ୍ଚୁଆଲି ଯେଉଁ ପୁଅ ଥିଲା, ଆସାମୀଟା ଥିଲା, ତାର ନାଁ ହେଲା ଲୋକନାଥ ପାଇକରାୟ। ଆଉ ତା ସାଙ୍ଗରେ ଯେଉଁ ଲେଡ଼ି ବସିଥିଲେ ତାଙ୍କ ନାଁ ହେଲା ମାମି ପାଇକରାୟ। ଆଉ ସେମାନେ ବୋଥ୍ ନବୀନ ବାଗ ଏରିଆର। ଆଉ ତାଙ୍କଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ 460 ଗ୍ରାମ ହେରୋଇନ୍ ବରାମଦ ହେଇଥିଲା। TVS Jupiter ଗାଡ଼ିରେ ସେମାନେ ବସିଥିଲା ବେଳେ TVS Jupiter 460 ଗ୍ରାମ, ଯେଉଁଟାକି କମର୍ସିଆଲ କ୍ୱାଣ୍ଟିଟି। ଆଉ ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ବିଭିନ୍ନ ପ୍ରକାର ବୃତ୍ତିକୁ ସେମାନେ ଆପଣାଉଛନ୍ତି ଏବଂ ସେଥିରେ ଡ୍ରଗ୍ସକୁ ମଧ୍ୟ ସେମାନେ ଗୋଟେ ଇଜି we of earning ଭାବରେ ସେମାନେ ବେପାର, ଯାହା ଆପଣ କହୁଛନ୍ତି ଯେ ମାଇଟ୍ ବି, କିନ୍ତୁ ଆମର ଏବେ ଦେଖୁଛୁ ଯେଉଁଟା ଆମେ ପ୍ରାଇମେରୀ ଭାବରେ ସେମାନେ ଡ୍ରଗ୍ସକୁ ଆସୁଛନ୍ତି ଟୁ ଅର୍ନ ଇଜି ମନି। ତ ଯେମିତି ମହିଳା ଗୁଡ଼ାକ ଆକ୍ଟିଭ ହେଉଛନ୍ତି, ଆମର ମହିଳା କର୍ମୀମାନେ ବି, ମହିଳା ଅଫିସର ମାନେ ବି ଆକ୍ଟିଭେଟ୍ ହେଇଛନ୍ତି। ତ ଆମେ ଯେତେବେଳେ ବି ଏନଫୋର୍ସମେଣ୍ଟ କରୁଛୁ, ଇରେସ୍ପେକ୍ଟିଭ ଅଫ୍ ମେଲ୍ ଫିମେଲ୍, ଯିଏ ବି ଏଇ କାମରେ ସମ୍ପୃକ୍ତ ରହିବେ ତାଙ୍କ ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ ଏବଂ ଗୋଟେ ମହିଳା ଗୋଟେ କାମ କରୁଛି କହିକି ଆମେ ଆଦୌ ଦୟା ଦେଖେଇବୁନି, ତାଙ୍କୁ ନିହାତି ଆରେଷ୍ଟ କରିବୁ, ଫରୱାର୍ଡ କରିବୁ। ଆଉ ନିହାତି ଆମେ ଆମର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ସବୁବେଳେ ଆମେ ଏଷ୍ଟାବ୍ଲିଶ କରୁଛୁ। ସେଇ ଯେଉଁ ଗୋଟେ କେସ୍ ଧରିଲା ପରେ ଯାହା ଯାହା ପୁଣି ତାର ଅଫସୁଟ୍ ଗୁଡ଼ାକ ଆସୁଛି, ତାକୁ ନେଇକି ଆମେ ଫର୍ଦର ଇନଫର୍ମେସନ୍ ପାଇଲା ପରେ ବି ଆମେ କାମ କରିଥାଉ। ଆଉ ଏଇଟା ଗୋଟେ ଚେନ୍ ରିଆକ୍ସନ୍ ଭାବରେ ଚାଲିଥାଏ ଆଉ ନିରନ୍ତର ଭାବରେ ଆମେ ସେ କେସ୍ ଗୁଡ଼ାକ ଡିଟେକ୍ଟ କରି କରି ଯାଉଛୁ। ଆଗକୁ ଦେଖିବୁ ଯେ କେମିତି ଅଧିକରୁ ଅଧିକ ଏମାନେ ଟ୍ରାଏଲ୍ କୋର୍ଟରେ କନଭିକ୍ସନ୍ ହେବେ।
ନିଶା କାରବାର କରିବାରେ ମାହିର ଏ ମହିଳା ମାଫିଆଙ୍କୁ ନେଇ ପୋଲିସର ଚିନ୍ତା ବଢ଼ିଛି। ସେପଟେ ମାମଲା ସାମ୍ନାକୁ ଆସିବା ପରେ ବ୍ୟାକୱାର୍ଡ ଓ ଫରୱାର୍ଡ ଲିଙ୍କେଜ ପାଇବା ହେଉଛି କଷ୍ଟକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।